Everyone, good morning, welcome to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଇଶାନ ଏଣ୍ଟରଟେନମେଣ୍ଟକୁ। ତ ଆଜି ଗୋଟେ ନୂଆ ରେସିପି ନେଇକି ମୁଁ ଆସିଛି। ବହୁତ ହି ସିମ୍ପଲି ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ରୋଷେଇ କରିବେ। ଆସନ୍ତୁ ବନେଇବା ଚିକେନ୍ ରେସିପି। ତ ଚିକେନ୍ ରେସିପି ପାଇଁ ମୁଁ ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିକି ରଖିଛି। କିଛି ଚିକେନ୍, ତାପରେ ହଳଦୀ, ଲୁଣ, ଟମାଟର କଟା, ଅଦା ରସୁଣ ପେଷ୍ଟ ଆଉ ଟମାଟୋ କେଚପ୍ ଆଉ ଦହି। ଏବେ ମୁଁ ଆଡ଼୍ କରିବି ପିଆଜ, ରସୁଣ, ଅଦା, ଲଙ୍କା ସବୁକୁ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କଲି। ହଳଦୀ, ଲୁଣ, ଟମାଟର, ଦହି, ଟମାଟର କେଚପ୍ ସବୁକୁ ଆଡ଼୍ କରିକି ୟାକୁ ମୁଁ ମିକ୍ସ କରିଦେବି। ମିକ୍ସ କରିକି ଆକୁ 15 ମିନିଟ୍ ରଖିଦେଇ ସାରିଲା ପରେ କିଛି ମୁଁ ଆଡ଼୍ କଲି ସୋୟା ସସ୍। ଏବେ ୟାକୁ ରଖିଦେଇଥିଲି 15 ମିନିଟ୍। ଇଏ ଭଲସେ ମ୍ୟାରିନେଟ୍ ହେଇଗଲା ପରେ ତେଲ ଗରମ କରିକି ତେଜପତ୍ର ଫୁଟେଇକି ମୁଁ ସେଇଥିରେ ଏ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କଲି ଆଉ ୟାକୁ କଷିଲି। ଇଏ ଟିକେ ବଏଲ୍ ହେଇଗଲା ପରେ, କଷିଗଲା ପରେ ପାଣି ଦେଇକି ଫୁଟେଇ ଆଣିଲି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଚିକେନ୍। Thank you.